ବର୍ଷରେ ଓଡ଼ିଶା ପୋଲିସର ଫୋକସ୍। ଫୋକସ୍ 1, ସୁରୁଖୁରୁରେ ନିର୍ବାଚନ ସାରିବା। ଫୋକସ୍ 2, ପୂରଣ ହେବ ମାନବ ସମ୍ବଳ। ଫୋକସ୍ 3, ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକ ଉପରେ କଡ଼ା ନଜର। ଫୋକସ୍ 4, ଅପରାଧୀଙ୍କ ଉପରେ କଡ଼ା ନଜର ରଖିବା ସହ ଲୋକାଭିମୁଖୀ ହେବା। ଏଭଳି ଏକାଧିକ ଚ୍ୟାଲେଞ୍ଜିଂର ମୁକାବିଲା କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଓଡ଼ିଶା ପୋଲିସ।
ଏବେ 2019ରେ ବି ଯେହେତୁ ଆମର ବିଧାନସଭା, ଲୋକସଭାର ଜେନେରାଲ ଇଲେକ୍ସନ ଓଡ଼ିଶାରେ ହେବ, ସିକ୍ୟୁରିଟି ବ୍ୟବସ୍ଥାକୁ କେମିତି ଆମେ ବାଗେଇକରି ଠିକ୍ ରଖିପାରିବା, ସେ ଦିଗରେ ଅଲରେଡ଼ି ଆମର ଏଠି ଚର୍ଚ୍ଚା ପ୍ରୟାସ ଆରମ୍ଭ ହେଇଛି। ସବୁ ଆସ୍ପେକ୍ଟସରେ ଆମେ ବର୍ତ୍ତମାନ ଦେଖୁଛୁ ଯେ କେଉଁଠି ଆମର ୱିକନେସେସ୍ ରହୁଛି, ତାଙ୍କୁ ଇମ୍ପ୍ରୁଭ୍ କରିବା ଉପରେ ଚେଷ୍ଟା ଚାଲିଛି। Run up to election and election ସମୟରେ ଯେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଦରକାର ଅଛି, ସେଟା ନିଶ୍ଚିତ ରୂପରେ ଆମେ ଦେବୁ।
ସେପଟେ କମିଶନରେଟ୍ ପୋଲିସ ବି ଟ୍ୱିନ୍ ସିଟିର ସୁରକ୍ଷା ପାଇଁ ଅନେକ ଚ୍ୟାଲେଞ୍ଜକୁ ମୁକାବିଲା ପାଇଁ ପ୍ରସ୍ତୁତ ହେଲାଣି। ଫୋକସ୍ 1, ଛୋଟ ବଡ଼ ଅପରାଧୀଙ୍କ ଉପରେ ନଜର। ଫୋକସ୍ 2, ବସ୍ତିରେ ଥିବା ଯୁବପିଢ଼ିଙ୍କୁ ନେଇ ଉତ୍ତମ କାର୍ଯ୍ୟ କରିବା। ଫୋକସ୍ 3, ଡ୍ରଗ୍ସ କାରବାର ଉପରେ ନଜର। ସେହିଭଳି ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଷ୍ଟୁଡେଣ୍ଟ ପୋଲିସ କ୍ୟାଡର କରିବା ପାଇଁ ମଧ୍ୟ ଯୋଜନା କରୁଛି କମିଶନରେଟ୍ ପୋଲିସ।
ଆମର ପ୍ରାୟୋରିଟି ରହିବ ଯେମିତି ଥିଲା 18ରେ, ଡ୍ରଗ୍ସ ହେଉ ବା ଗନ୍ ଯେଉଁଗୁଡ଼ାକ ମିଳୁଛି ବା ଇଲିଗାଲ ଆର୍ମସ୍ ଯଦି ମୁଁ କହିବି, ସେଇ ହିସାବରେ ଆମର ପ୍ରାୟୋରିଟି ରହିବ। କ୍ରିମିନାଲଙ୍କ ଉପରେ ନଜର ରହିବ। 19ର ଚ୍ୟାଲେଞ୍ଜ ଆମ ପାଇଁ ନିଶ୍ଚିତ ଭାବରେ ହେବ ଇଲେକ୍ସନ୍, 2019 ଇଲେକ୍ସନ୍, ଯାହା ପାଇଁ ଆମକୁ ଏବେଠୁ ତୟାର କରିବାକୁ ପଡ଼ିବ।
ବିଗତ ବର୍ଷ ବହୁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା ଓଡ଼ିଶା ପୋଲିସ। ବିଶ୍ୱକପ୍ ହକିଠାରୁ ଆରମ୍ଭ କରି ବିଜେପୁର ଉପନିର୍ବାଚନ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଭିଭିଆଇପିଙ୍କ ଗସ୍ତକୁ ସୁରୁଖୁରୁରେ ସମାପନ କରିଥିଲା। କଟକରୁ ସତ୍ୟବ୍ରତ ସାମଲ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।